ନୀଳଗିରିରେ ଥମୁନି ଜଳକଷ୍ଟ, ମେଣ୍ଟୁନି ଲୋକଙ୍କ ଶୋଷ। କେଉଁଠି ସୁଉଚ୍ଚ ପାଣି ଟାଙ୍କି ଅଛି ତ ପାଣି ନାହିଁ, ପାଇପ୍ ବିଛା ହୋଇଥିଲେ ବି ମିଳୁନି ବୁନ୍ଦାଏ ବିଶୁଦ୍ଧ ଜଳ। ନୀଳଗିରି ଏକ ପାହାଡ଼ିଆ ଅଞ୍ଚଳ। ଖରାଦିନ ଆସିଲେ ଏଠାରେ ଭୂତଳ ଜଳସ୍ତର ହ୍ରାସ ପାଏ ଆଉ ତା ସହ ବଢ଼ିଯାଏ ଲୋକଙ୍କ ଦୁର୍ଦ୍ଦଶା। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସରକାର ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ହେଲେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ନୀଳଗିରି ବ୍ଲକ କେଶୀପୁର ପଞ୍ଚାୟତର ଉପର ବାଲିଆନାଳ ଓ ନେଙ୍କଡ଼ା ସାହିର ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏଠାରେ 20ରୁ ଅଧିକ ପରିବାର ପ୍ରତିଦିନ ପାଣି ପାଇଁ ପାହାଡ଼ ଉପରକୁ 1 କିଲୋମିଟର ରାସ୍ତା ଚଢ଼ିଥାନ୍ତି। ଜଙ୍ଗଲ ଭିତରେ ହାତୀ ଓ ଭାଲୁକ ଭୟ ଥିଲେ ବି ଜୀବନ ବଞ୍ଚାଇବାକୁ ପାଣି ତ ଦରକାର।
ଆମେ ତ ପାଣି ନାହିଁ ଟିକେ, ଆଉ ଏଇ ଚୁଆର ପାଣି ପିଉଛୁ। ଆଉ ଏଠି କୁକୁର ବି ଖାଉଛି, ଛେଳି ଗୋରୁ ସମସ୍ତେ ଖାଉଛି। ଆମ ରୋଗ ବାଗ ହେଉଛୁ। ସରକାର ତ ଆମେ କହୁଛୁ ସେଇ ଆମ ଜାତି ସରକାର ହେଇଗଲା, ଦ୍ରୌପଦୀ ମୁର୍ମୁ ଆଉ ମୋହନ ମାଝୀ ଆମ କଥା ବୁଝିପାରୁଛୁ। କାହିଁ ସିଏ ବି ତ ଆମ କଥା ବୁଝୁନାହିଁ।
କେନାଲ ଆଉ ଚୁଆ ପାଣି ହିଁ ଭରସା। ଗୋରୁ, ଗାଈ ଓ ମଣିଷ ସମସ୍ତଙ୍କ ଗୋଟିଏ ଠିକଣା। ଆହୁରି ଦୁଃଖର କଥା ହେଉଛି, ଯେଉଁଠି ଚୁଆରୁ ହିଂସ୍ରଜନ୍ତୁ ଓ ଗୋରୁ ଗାଈ ପାଣି ପିଅନ୍ତି, ସେହି ଚୁଆରୁ ହିଁ ମଣିଷ ନିଜ ପାଇଁ ପାଣି ସଂଗ୍ରହ କରେ। ଖରା ପ୍ରଭାବରେ ଚୁଆ ଶୁଖି ଯାଉଥିବାରୁ ଲୋକେ ଗୋଳିଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏହି ଦୁଇଟି ପଡ଼ାରେ ଗୋଟିଏ ବି ନଳକୂପ ନାହିଁ।
15-20 ବର୍ଷ ହେଲା ଏଠି ତ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି ଏଇ ବାଲିଆନାଳ ଗାଁର। ଯେହେତୁ ଟ୍ୟୁବୱେଲ୍ ବି ନାହିଁ, ରାସ୍ତାଘାଟ ବି ନାହିଁ, ଆଉ ଚୁଆର ପାଣି ବ୍ୟବହାର କରୁଛନ୍ତି। ଆଉ ବହୁତ ସମୟ ହେଲେ ନେତାମାନେ ଆସନ୍ତି, ହଁ ପ୍ରତିଶ୍ରୁତି ଦିଅନ୍ତି, ହଁ ଟ୍ୟୁବୱେଲ୍ କରିଦେବା, ରାସ୍ତା କରିଦେବା। ଭୋଟ ସରିଗଲା ପରେ ଆଉ ଏଠି ଦେଖା ଦର୍ଶନ କାହାରି ନାହିଁ। ଆମେ ଆଗରୁ ଯେ କଷ୍ଟ ପାଉଥିଲେ ସେ କଷ୍ଟ ବି ଏବେ ବି ଭୋଗୁଛେ। ଆଉ
ଏମିତି ନୁହଁ ଯେ ସରକାରୀ ଯୋଜନା ଏଠାରେ ପହଞ୍ଚିନି। 2022 ମସିହାରେ ବସୁଧା ଯୋଜନାରେ ଖଡ଼ିଚୁଆ ଗାଁରେ 1 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ ହୋଇଛି। ପାଇପ୍ ମଧ୍ୟ ବିଛାଯାଇଛି, ହେଲେ ପାଇପ୍ରେ ପାଣି ବଦଳରେ କେବଳ ପବନ ବାହାରୁଛି। ଲୋକେ ବାରମ୍ବାର ପ୍ରଶାସନ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବି କେବଳ ପ୍ରତିଶ୍ରୁତି ହିଁ ସାର ହେଉଛି।
ଏମାନଙ୍କର ମୁଖ୍ୟ ଅସୁବିଧା ହେଲା ପାଣି ଆଉ ହେଉଛି ରାସ୍ତା। ଯେହେତୁ ଏମାନେ ଆଦିବାସୀ ସମ୍ପ୍ରଦାୟର ଲୋକ, ଏମାନେ ସମସ୍ତେ ସେଇ ଜଙ୍ଗଲ ପରିବେଶ ଭିତରେ ଘର ଜୀବନଯାପନ କାଟୁଛନ୍ତି। ତେଣୁ ଆଙ୍କ ପାଇଁ ପାଣିର ବ୍ୟବସ୍ଥା ଆଜିକି 2022 ମସିହାରୁ ମୁଁ ପ୍ରାୟତଃ କଲେକ୍ଟରଙ୍କ ଗ୍ରିଭାନ୍ସର 5 ଥର ପକେଇଲିଣି ଯେ ରାସ୍ତା ପାଣି ଟିକେ, ରାସ୍ତା ଟିକେ ଆଙ୍କର ନିହାତି ଆବଶ୍ୟକ, କିନ୍ତୁ ଏକଥା କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହେଇ ଆଜି ଏଠି ଆପଣମାନଙ୍କ ସହଯୋଗରେ ଯଦି ଏ କଥା ଯାଇକି ସରକାର ପାଖରେ ପହଞ୍ଚି ପାରିବ, ସେଇଥିପାଇଁ ଆଜି ଆମେ ଏଇ ପ୍ରୟାସ ଗୋଟେ କରିଛୁ। ଏଇ ଚୁଆ ପାଣି ଖାଇକିରି ପ୍ରାୟତଃ ବର୍ଷର ଥରେ ଲେଖା ଏମାନଙ୍କ ଗାଁର ହଇଜା ଲାଗେ। ଆମେ ତା ପାଇଁ ବି ଆମେ ସତର୍କ ହେଇକିରି ଆଙ୍କୁ ପୁଣି ଭଲ କରୁ।
ନୀଳଗିରିର ଏହି ଦୃଶ୍ୟ ପ୍ରଶାସନିକ ଅବହେଳାର ଜ୍ୱଳନ୍ତ ଉଦାହରଣ। ସରକାର ଘରେ ଘରେ ନଳ ଯୋଗେ ଜଳର ନାରା ଦେଉଥିବା ବେଳେ ଏଠାରେ ମଣିଷ ଓ ପଶୁ ଗୋଟିଏ ସ୍ଥାନରୁ ପାଣି ପିଇବା ସଭ୍ୟ ସମାଜ ପାଇଁ ଏକ ବଡ଼ ପ୍ରଶ୍ନବାଚୀ।
ବୁନ୍ଦାଏ ଶୁଦ୍ଧ ଜଳ ପାଇଁ ଭରସା ପାଲଟିଛି ଚୁଆ ପାଣି। ତେବେ ରାଜ୍ୟ ସରକାର ଯେତେବେଳେ ନଳ ଯୋଗେ ଜଳ ଯୋଗାଇବା ପାଇଁ ବାହା ବାହା ନେଉଛନ୍ତି, ସେତେବେଳେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଲୋକ ଏଠି ଶୁଦ୍ଧ ପାଣି ପାଇଁ ଚୁଆ ଉପରେ ଭରସା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏଇ ଦୁଇ ଗାଁର ସମସ୍ୟାର ସମାଧାନ କରୁଛନ୍ତି। ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।